ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ମୁଁ ଦେଖାଉଛି ମୋର ବ୍ରହ୍ମକମଳରେ ବଡ଼ ବାହାରିଛି। ଏଇଟା 2-3 ବର୍ଷ ହେଲାଣି ଗଛଟା। ଆର ବର୍ଷ ବହୁତ ହୋଇଥିଲା, ଏ ବର୍ଷ ଟିକେ କମ୍ ହେଉଛି, କାହିଁକିନା ବହୁତ ଖରା ହେଲା। ସେଇଟା ପୁରା ଆଗରେ ଅଛି ନା, ଖରା ପଡ଼ୁଛି। ମୁଁ ତାକୁ ଆଭଏଡ଼ କରି, ଖରା ଆଭଏଡ଼ କରି ଗୋଟେ ଗଛ ରଖିଦେଇଛି। ତଥାପି ସେ ବହୁତ ଗରମରେ ଦେଖନ୍ତୁ ସାଇଡ଼୍ ଫାଇଡ଼୍। ତାପରେ ଗୋଟେ ବିଲେଇ ଛୁଆ ଏ ବର୍ଷ ପଡ଼ିକି ଏଇ ଯେଉଁ ତଳେ ଟୋଟାଲ୍ ପତ୍ର ନାହିଁ, ସବୁ ଭାଙ୍ଗି ଦେଇଛି। ଗଛଟା ପୁରା ଝମକି ଯାଇଛି। ତାର ଏଥର କ'ଣ ହେବ କେଜାଣି। ଏଠି ଗୋଟେ ଏବେ ଦେଖାଗଲାଣି, ସମସ୍ତେ ଯାହାର ଥିବ ତ ଜାଣିଛନ୍ତି, ଫୁଟିଲାଣି ସବୁ। ଆମର ବହୁତ ଲେଟ୍ ହେଲାଣି। ଏଠି ଗୋଟେ ବାହାରିଛି। ଆଉ କ'ଣ, ଏଇ ସବୁ ଟିକେ ଟିକେ ପୋଡ଼ିଗଲା ଭଳିଆ ହେଇଛି, ଆଉ ଟିକେ ଟିକେ ମୁନଉଛି, ବାହାରିବ। ଇଏ ତ ଫୁଟିବାକୁ 15-20 ଦିନ ପୁରା ଲାଗିବ। ଦେଖେଇବି ଥାନ୍ତୁ। ଏ ବ୍ରହ୍ମରୁ, ବ୍ରହ୍ମାଙ୍କର ନାଭିରୁ ଜାତ ବୋଲି ତାକୁ ବ୍ରହ୍ମକମଳ କୁହାଯାଉଛି। ଆଉ ଏ ତ ବହୁତ ଶୁଭ ମନାଯାଏ। ଆଉ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ମୁଁ କେମିତି ସେ କଢ଼ ହେଇଛି। ତାପରେ କାହିଁ ଟିକେ ଫଙ୍ଗସ୍ ହେଇଯାଇଛି, ତାକୁ ଲିମ୍ବ ଇଏ ଦେବି। ଏଇଟା ଦେଖନ୍ତୁ, ଗୋଟେ ନୂଆ ଗଛ ମୁଁ ଆଣିଛି। ଏ ଗଛଟା ନୂଆ ଆଣିଛି। ଏଇଟା ଇନଡୋର୍ ପ୍ଲାଣ୍ଟଟା, ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ଆଣିଛି। ତାକୁ ଏବେ ଛାଇରେ ରଖିଛି, ବଞ୍ଚେଇଛି। ଏ 2-3 ଦିନ ହେଲା ଆଣିଛି। ମୁଁ କହିଲି ଟିକେ ଦେଖେଇଦେବା। ତାକୁ ବାଲକୋନିରେ ରଖିଛି, ଛାଇ ପଡ଼ୁଛି, ଟିକେ ଟିକେ ଖରା ପଡ଼ୁଛି, ସେଇଠି ରଖିଛି। ଭଲସେ ବଞ୍ଚିଗଲେ ତାକୁ ଯାହା କରିବି। ଆଉ ହେଉଛି ଏଇଟା ଗୋଟେ ଦେଖନ୍ତୁ, ଯେଉଁ କୁହନ୍ତି ନାଗଚମ୍ପା, ସେଇଟା ଗୋଟେ ଡାଳ ଆଣିକି କରିଛି। ଏଇଟା ହେଉଛି ଯେଉଁ ଲକ୍ଷ୍ମୀଙ୍କର ପ୍ରିୟ ଯେଉଁ ବାସଙ୍ଗ ପତ୍ର, ସେଇଟା ଗୋଟେ ଆଣିଛି। ଏଇଟା କାହିଁ ମୋର ଗ୍ରୋ କରୁନି। ବହୁତ ଦିନ ହେଲା ଲଗେଇଲିଣି। ତାକୁ ଛାଇରେ ରଖିଥିଲି, ଆଉ ଖରାରେ ନେଇକି ରଖୁଛି। ଏଇଟା ଦେଖନ୍ତୁ, ପୋଇଟା ଆମ ବାଡ଼ିରେ ହେଇଥିଲା। ଛାତ ଉପରେ ଗୋଟେ ବ୍ୟାଗରେ ଲଗେଇଥିଲି, ସେଇଟା ହେଇଥିଲା। ଥରେ କାଟା ହେଇକି ଆସିଥିଲା, ପୁଣି ଆଉ ଥରେ ବଡ଼ ହେଇଥିଲା। ମୁଁ ଆଉ ଯାଇପାରିଲିନି, ସେଇଟା ଭିଡ଼ିଓ କରିପାରିଲିନି। ଘରକୁ କାଟିକି ନେଇ ଆସିଲି। ମୁଁ କହିଲି ଟିକେ ଦେଖେଇଦେବି। ଏଥିରେ କିଛି ନାହିଁ, ଖାଲି ପରିବା ଚୋପା ଫୋପା ପଡ଼ିଥିଲା, ସେଇଥିରେ ଏତେ ବଡ଼ ହେଇଛି। ଆଉ କ'ଣ ରହିଲି, ବା।